ଜୀବବିଜ୍ଞାନ କାଳାଂଶକୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ପୁନରାଲୋଚନା କରିବା ପୋଷଣ ପାଠ। ପ୍ରଥମେ ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଆତ୍ମୀକରଣ କହିଲେ କ'ଣ ବୁଝ? ଉତ୍ତର ହେଉଛି, ସରଳୀକୃତ ଖାଦ୍ୟ ଜୀବ ଶରୀର ସଂଗଠନରେ ନିୟୋଜିତ ହେବାକୁ ଆତ୍ମୀକରଣ କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ଚୟ କାହାକୁ କହନ୍ତି? ଏହାର ଉତ୍ତର ହେଉଛି, ଜୀବ ଖାଉଥିବା ଖାଦ୍ୟରୁ ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଗଠନମୂଳକ ପ୍ରକ୍ରିୟାକୁ ଚୟ କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ଅଧିଜିହ୍ୱା ବା ଏପିଗ୍ଲଟିସ୍ କାହାକୁ କହନ୍ତି? ଉତ୍ତର, ଆମ ଶ୍ୱାସନଳୀର ଦ୍ୱାରରେ ରହିଥିବା ତରୁଣାସ୍ଥିର ଏକ ପ୍ଲେଟ୍କୁ ଅଧିଜିହ୍ୱା ବା ଏପିଗ୍ଲଟିସ୍ କହନ୍ତି। ପୁରଃସରଣ ବା ପେରିଷ୍ଟାଲସିସ୍ କାହାକୁ କହନ୍ତି? ଉତ୍ତର, ପାକନଳୀ ମଧ୍ୟରେ ଖାଦ୍ୟର ଚଳନକୁ ପେରିଷ୍ଟାଲସିସ୍ ବା ଓଡ଼ିଆରେ ପୁରଃସରଣ କହନ୍ତି। ଆଲୋକ ଶ୍ଳେଷଣ ସଂସ୍ଥା କିପରି ଗଠିତ ହୋଇଥାଏ? ଏହାର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଚେଷ୍ଟା କରିବ। ଉତ୍ତର ହେଉଛି, ଗଠନଯୁକ୍ତ ଥାଇଲାକଏଡ୍ ଓ କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମା ରସ ମିଶି ଆଲୋକ ଶ୍ଳେଷଣ ସଂସ୍ଥା ଗଠିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣ କର। ପ୍ରଶ୍ନକୁ ଦେଖିବା। ଥାଇଲାକଏଡ୍ ଥଳିର ଭିତର ସ୍ଥାନକୁ ଡେସ୍ କୁହାଯାଏ। ଉତ୍ତର ହେଉଛି ଲ୍ୟୁମେନ୍। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରରେ ଡେସ୍ ରକ୍ତକଣିକାରେ ହିମୋଗ୍ଲୋବିନ୍ ଥାଏ। ଉତ୍ତର ହେଉଛି ଲୋହିତ ରକ୍ତକଣିକା ବା RBC। ପରବର୍ତ୍ତୀ ପ୍ରଶ୍ନ, ଅନ୍ୟ ପ୍ରାଣୀ ବା ପ୍ରାଣୀଜାତ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀଙ୍କୁ ଡେସ୍ କୁହାଯାଏ। ଉତ୍ତର ହେଉଛି ମାଂସାହାରୀ ବା କାର୍ନିଭୋର। ପରବର୍ତ୍ତୀ ପ୍ରଶ୍ନ, NADPH ଓ ଡେସ୍ ମିଶି ଆଲୋକଶ୍ଳେଷଣ ଶକ୍ତି ଗଠନ କରନ୍ତି। ଉତ୍ତର ATP ବା ଆଡିନୋସିନ୍ ଟ୍ରାଇଫସ୍ଫେଟ୍। ପରବର୍ତ୍ତୀ ପ୍ରଶ୍ନ, ପାକସ୍ଥଳୀର ଉପରିଭାଗକୁ ଡେସ୍ କହନ୍ତି। ଉତ୍ତର ହେଉଛି କାର୍ଡ଼ିଆକ୍ ଷ୍ଟୋମାକ୍। ପରବର୍ତ୍ତୀ ପ୍ରଶ୍ନ, ବାମ ପାର୍ଶ୍ୱରେ ଥିବା ଶବ୍ଦଦ୍ୱୟର ସମ୍ପର୍କକୁ ଲକ୍ଷ୍ୟ କରି ଦକ୍ଷିଣ ପାର୍ଶ୍ୱରେ ଥିବା ଶୂନ୍ୟସ୍ଥାନ ପୂରଣ କର। ବୃହଦନ୍ତ୍ରର ପ୍ରଥମ ଅଂଶ ସିକମ୍, ବୃହଦନ୍ତ୍ରର ଦ୍ୱିତୀୟ ଅଂଶ ଡେସ୍। ଉତ୍ତର ହେଉଛି କୋଲନ୍। ପରବର୍ତ୍ତୀ ପ୍ରଶ୍ନ, ଗଲେଟ୍ ଖାଦ୍ୟନଳୀର ଦ୍ୱାର, ଗ୍ଲଟିସ୍ ଡ୍ୟାସ୍। ଉତ୍ତର ହେଉଛି ଶ୍ୱାସନଳୀର ଦ୍ୱାର। ପରବର୍ତ୍ତୀ ପ୍ରଶ୍ନ, ଶ୍ୱେତସାର ଟାୟାଲିନ୍, ପୁଷ୍ଟିସାର ଡ୍ୟାସ୍। ଉତ୍ତର ହେଉଛି ପେପସିନ୍। ପରବର୍ତ୍ତୀ ପ୍ରଶ୍ନ, ଉକୁଣି ବାହ୍ୟ ପରଜୀବୀ, କୃମି ଡ୍ୟାସ୍। ଉତ୍ତର ହେଉଛି ଅନ୍ତଃ ପରଜୀବୀ। ପରବର୍ତ୍ତୀ ପ୍ରଶ୍ନ, ରବର୍ଟ ହିଲ୍ 1937, ଫଣ୍ଡ ନୀଲ୍ ଡ୍ୟାସ୍। ଉତ୍ତର ହେଉଛି 1931। ଧନ୍ୟବାଦ।